ଆଜି ଆମେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ପାଖରେ ବସିଛୁ, ଯିଏ ଯେଉଁ ପାଟଣାଗଡ଼ ସ୍ୱାମୀ ସ୍ତ୍ରୀଙ୍କର ଦଖଲରେ ଦୀର୍ଘ 25 ବର୍ଷ ଧରି ଥିଲା, ପଦ୍ମ ଫୁଲର ଆଢ଼ୁଆଳରେ ଥିଲା, ସେଠି ସବୁକୁ ଛିନ୍ଭିନ୍ କରି ତାଙ୍କ ନିଜର ପ୍ରତିଭା ବଳରେ, ଯୁବ ପ୍ରତିଭା ବଳରେ ସେ ଚମତ୍କାର କରି ଦେଖେଇଲେ। ସେ ଆଉ କିଏ ନୁହନ୍ତି, ସରୋଜ ମେହେର, ପାଟଣାଗଡ଼ର ଯୁବ ପ୍ରତିଭା ଏବଂ ବିଧାୟକ। ତେବେ ସାର୍, ଏଇ ଯେଉଁ ପଦ୍ମଗଡ଼ରେ ଆପଣଙ୍କର ହଠାତ୍ ଏଣ୍ଟ୍ରି ହେଲା ଆଉ ଆପଣ ବିଜୟ ଲାଭ କଲେ, କେମିତି ହେଲା ସାର୍?
ଦେଖନ୍ତୁ, ଲୋକ ଚାହୁଁଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ। ଯେତେବେଳେ ଆପଣଙ୍କର 25 ବର୍ଷ ଶାସନ ହେଇଥିଲା, ତାପରେ ମଧ୍ୟ ଏଥିରେ ଯାହା ଉନ୍ନତି ହେବା କଥା ଆମ ପାଟଣା ନିର୍ବାଚନରେ, ସେଇଟା ହେଇପାରିଲାନି। ତାଙ୍କ ଶାସନ ଦେଖନ୍ତୁ, 25-30 ବର୍ଷ ହେଲା ବିଜେପିର। ଯଦି କହିବା, ତାଙ୍କ ବିଧାୟକ, ମନ୍ତ୍ରୀ, MP, ତାଙ୍କର ବ୍ଲକରେ ତାଙ୍କର ଚେୟାରମ୍ୟାନ୍, NAC ମଧ୍ୟ ତାଙ୍କର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ତାଙ୍କର, କିନ୍ତୁ ଗୋଟେ ଆଖି ଦୃଶିଆ କାମ ସେ ସମୟରେ ହେଇପାରିଲାନି ଯେଉଁ 25-30 ବର୍ଷରେ। ତ ଯେତେବେଳେ ସେମାନେ ଗୋଟେ ଯୁବ ପ୍ରତିଭା, ମୁଁ ଆସିଲି ଯେତେବେଳେ ସଂଗଠନ ଦାୟିତ୍ୱ କଲି, ମୋତେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ ପାଟଣାଗଡ଼ ପାଇଁ। ସେ ସମୟରେ ମୁଁ ଯେତେବେଳେ ଦାୟିତ୍ୱ ନେଲି, ଦାୟିତ୍ୱ ନେଲା ପରେ ମୋ ଉପରେ ଆସ୍ଥା ରଖି ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ କରିଲେ ପାଟଣାଗଡ଼ରେ।
ଆସ୍ଥା ପ୍ରକଟ କରି ଦେଲେ।
ଆସ୍ଥା ପ୍ରକଟ କଲେ, ମୋତେ ଦେଲେ, ପ୍ରାର୍ଥୀ କଲେ। ପ୍ରାର୍ଥୀ କଲା ପରେ ଆମେ ବିଜୟ ଲାଭ କଲୁ, ଲୋକଙ୍କ ସମର୍ଥନ ଆସିଲା। ମୁଖ୍ୟମନ୍ତ୍ରୀଙ୍କ ଯାହା ଯୋଜନା ଥିଲା, ସେଟା ଆମେ ପ୍ରତିଫଳିତ କଲୁ। ସେଇ ଉଦ୍ଦେଶ୍ୟରେ ଲୋକ ଭୋଟ ଦେଲେ ବିଶ୍ୱାସ କରିକି। କିନ୍ତୁ ଆଜି ଦେଖନ୍ତୁ, କରୋନା ମହାମାରୀ ଦୀର୍ଘ 2 ବର୍ଷ ହେଲା, ତାର ସତ୍ତ୍ୱେ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାମ ଯାହା ବିଗତ 25 ବର୍ଷ ହେଇନଥିଲା, ସେଇଟା ଆଜି ପାଟଣାଗଡ଼ରେ ହେଇପାରିଛି। କରୋନା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ପାଟଣାଗଡ଼କୁ, ବହୁତ କିଛି ଦେଇଛନ୍ତି। ଆଉ ଆଜି ଦେଖନ୍ତୁ, ଗୋଟେ ଇତିହାସ ବଦଳିଲା ପାଟଣାଗଡ଼ରେ ଯେ ଯେଉଁ ସମୟରେ କୌଣସି ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରିକି ସମର୍ଥିତ ବିଜୁ ଜନତା ଦଳ ନା ଜିଲ୍ଲା ପରିଷଦ କାଁ ଭାଁ ଗୋଟେ ଜାଗାରେ।
ସେଇଟା କ୍ୱେଶ୍ଚନ୍ ସାର୍, ସେଇ ଏଇ ସୁନାମି କେମିତି ଆସିଲା ପୁରା?
ସେଇଟା ଦେଖନ୍ତୁ, ଲୋକ ଚାହୁଁଥିଲେ ଏଠି ରଜାକୁ ଛାଡ଼ିକି, ପଦ୍ମଫୁଲକୁ ଛାଡ଼ିକି ଏଠି ଗୋଟେ ସାଧାରଣ ପରିବାରର ପିଲା ତା ସାଙ୍ଗରେ ରହିକି, ଯାହାକୁ ସେମାନେ ଯେଉଁ ସମୟରେ ସକାଳୁ ରାତି ହେଉ କିମ୍ବା ରାତିରୁ ସକାଳୁ ହଉ, ଫୋନ୍ ଯୋଗେ ହେଉ କିମ୍ବା ଆସିକି ଭେଟିବା ହେଉ କିମ୍ବା ବିଭିନ୍ନ ଅସୁବିଧା ସୁବିଧା ଯାହାକୁ କହିପାରିବେ, ଭେଟିକି କହିପାରିବେ।
ଆରାମରେ ଆସିକିରି ଭେଟିକିରି ନିଜ ଦୁଃଖ ସୁଖ ଜଣେଇ ପାରବା।
ଲୋକଙ୍କର ଯାହା କାମ ହେଉଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଯୋଜନା କରିଛନ୍ତି, ଯାହା ଆଜି ଆମ ସରକାର ଶହ ଶହ ଯୋଜନା କରିଛନ୍ତି ଲୋକଙ୍କ ହିତାଧିକାରୀ ପାଇଁ, ସେଇ ଯୋଜନାକୁ ଯେତେବେଳେ ଆଜି ପ୍ରତିଫଳିତ ହେଲା, ଲୋକ ତାକୁ ବିଶ୍ୱାସ କରିକି ଆଜି ପାଟଣା ନିର୍ବାଚନ ଗୋଟେ ପରିବର୍ତ୍ତନ ହେଇଛି। ଏଥିରେ ଆଜି ଯାହା ଡେଟ୍ ଅଛି ଆଜି ଦିନରେ ଯେ ଆଜି ଆମେ ତିନି ତିନିଟା ବ୍ଲକରେ ବୋଧେ ଅନକଣ୍ଟେଷ୍ଟ ହେବୁ। ଆଜି ବ୍ଲକ ହେବୁ, ଆଜି ବ୍ଲକ ଚେୟାରମ୍ୟାନଟା ବିଜୁ ଜନତା ଦଳ ସମର୍ଥିତ ତିନିଟା ଚେୟାରମ୍ୟାନ୍ ବସିବେ। ଜିଲ୍ଲା ପରିଷଦ ମଧ୍ୟ ଆମେ ଦେଖୁଥିଲୁ ଛଅଟା କାଲି ହେଇଛି, ଗୋଟେରେ ଆମେ ଗୋଟେ ସିଟ୍ ହରିଛୁ 34ଟା, କିନ୍ତୁ ଆଜି ଛଅଟାରୁ ଆମେ ଆଜି ପାଞ୍ଚଟା ଆଜି ବିଜୟ ଲାଭ କରିଛୁ। ଆଉ ଆଜି ମଧ୍ୟ ଦୁଇଟା ଗଣତି ଅଛି, ସେଥିରେ ମଧ୍ୟ ଦୁଇଟାରେ ଆମେ ବିଜୟ ଲାଭ କରିବୁ।
ତେବେ କଥା ହେଲା ସାର୍, ଦେଖନ୍ତୁ, ବିଜୟ ତ ଆପଣଙ୍କ ନିଶ୍ଚିତ ଏଇ ଯେଉଁ ମହାବିଜୟ ବୋଲି କୁହାଯିବ, କିନ୍ତୁ ବିଜୟ ସାଙ୍ଗରେ ଆପଣଙ୍କ ରେସ୍ପନ୍ସିବିଲିଟି ବି ବଢ଼ିଯାଉଛି। ତ ଯେତେବେଳେ ଆପଣ ଚେୟାରମ୍ୟାନ୍ ବସିବେ ବିଭିନ୍ନ ବ୍ଲକରେ, ଜିଲ୍ଲା ପରିଷଦ ଆପଣଙ୍କର ହେଲା, ତ ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯାଉଛି। ତେବେ ଏଇ ଯେଉଁ ପଞ୍ଚାୟତ ସ୍ତରରେ ଯେତେ ଉନ୍ନତିମୂଳକ କାମ ଯେଉଁଟା ବାକିଆ ରହିଯାଇଛି ବା କରିବାର ଅଛି, ସେଟାକୁ କେମିତି ହାତକୁ ନେବେ, କ'ଣ କରିବେ ସେ?
ଦେଖନ୍ତୁ, ଆମେ ଯେତେବେଳେ ଆଜି ବିଧାୟକ ଅଛୁ, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବଡ଼ ବଡ଼ ପ୍ରୋଜେକ୍ଟ ଯାହା ଆମେ କହୁଛୁ, ମୁଖ୍ୟମନ୍ତ୍ରୀ ପ୍ରାୟ ସବୁ କାମ କରିକି ଦେଉଛନ୍ତି ପାଟଣା ନିର୍ବାଚନ। ଦ୍ୱିତୀୟରେ ଆସିଲା, ଯେତେବେଳେ ବ୍ଲକ ଆମର ଆସିବ, ଯେତେବେଳେ ଆମ ବିଭିନ୍ନ ଯୋଜନା ପାଇଁ ଫଣ୍ଡସ୍ ଆସିବ, ଆମେ ସେଟାକୁ ଉଚିତ ମାର୍ଗରେ ଯେଉଁଟା ଲୋକଙ୍କ ଡିମାଣ୍ଡ ଅଛି, ଯେଉଁଟା ନିତାନ୍ତ ଦରକାର ପଡ଼ିବ, ସେଇଟାକୁ ଆମେ ଲୋକଙ୍କ ପାଖରେ କରିକି ଦେଖେଇବୁ। ଦ୍ୱିତୀୟ ଜିନିଷ ହେଲା, ଯାହା ଆମର ଦେଖନ୍ତୁ, ବ୍ଲକରେ ବ୍ଲକ ପ୍ରଶାସନ ହେଉ କିମ୍ବା ଆମ ସମିତିରୁ ଆମର ବ୍ଲକ କିମ୍ବା ଆମର ଜିଲ୍ଲା ପରିଷଦରୁ ଆମ ଜିଲ୍ଲାରୁ, ଯାହା ଲୋକଙ୍କ ଅସୁବିଧା, ଯାହା ଲୋକଙ୍କୁ ନିତାନ୍ତ ଦରକାର, ସେଇ ଗୁଡ଼ାକ ପ୍ରୋଜେକ୍ଟ ମାନେ ଆମେ ଦେବୁ ଆଉ ଲୋକଙ୍କ ଯାହା ଡିମାଣ୍ଡ ଥିବ ସେଇଟା କରିକି ଦେବୁ।
ସାର୍, ଗୋଟେ ଦେଖାଯାଇଛି, ଆପଣ ପ୍ରାୟ ଆପଣ ନିଜେ MLA ହେଲା ପୂର୍ବରୁ ମଧ୍ୟ ଯୁବ ସମାଜ ସାଙ୍ଗେ ବହୁତ ଜଡ଼ିତ ଥିଲେ। ତାଙ୍କ କ୍ରୀଡ଼ାରେ ହେଉ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ହେଉ, ଯୁବ ସମାଜ ସାଙ୍ଗେ ବହୁତ ଜଡ଼ିତ ଥାଇକି ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିକରି ଆସିଥିଲେ। ନିର୍ବାଚନ ବିଧାୟକ ହେଲା ପରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯୁବ ସମାଜ ଯେଉଁ ଆଜି ବେରୋଜଗାର ଅଛି, ଆପଣ ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ବିଭିନ୍ନ ସ୍କିମ୍ ଅଛି, ଆତ୍ମନିର୍ଭର ସ୍କିମ୍ ଅଛି, ସେଟାକୁ କେମିତି ଲାଗୁ କରିବେ ଆଉ ଲୋକଙ୍କୁ, ବିଶେଷ କରି ଯୁବ ସମାଜକୁ କେମିତି ରୋଜଗାର ଦେବେ, କ'ଣ ଆଭିମୁଖ୍ୟ ଅଛି ଆପଣଙ୍କର?
ଦେଖନ୍ତୁ, ଆପଣ ଜାଣିଥିବେ, ପାଟଣା ନିର୍ବାଚନରେ ବହୁତ ଦିନ ହେଲା ଅବହେଳିତ ହେଇଥିଲା। ଏଠି ଯିଏ ପ୍ରତିନିଧି ଜିତିକି ଆସୁଥିଲେ, ସେମାନେ ନିଜ ସୁବିଧା ଦେଖୁଥିଲେ, ସେମାନେ ଲୋକଙ୍କ ପାଇଁ କିଛି କାମ କରୁଥିଲେ। ଆପଣ ଦେଖିବେ, ସେମାନେ ନିର୍ବାଚନ ମଣ୍ଡଳୀରେ ରହିବେ ଗୋଟେ ଦିନ 2 ଦିନ, କିନ୍ତୁ ବାହାରେ ରହିବେ 25 ଦିନ 30 ଦିନ।
ତ ତାଙ୍କ ଏଠି କ'ଣ ହେଉଛି, ଲୋକଙ୍କ ଅସୁବିଧା କ'ଣ ଅଛି, ସେମାନେ ଜାଣିପାରୁନଥିଲେ। କିନ୍ତୁ ଦେଖନ୍ତୁ ଆପଣ, ଆଜି ହାରାହାରି 2.5 ବର୍ଷ ଉପରେ ହେଲା ମୁଁ ବିଧାୟକ ହେବା। ଆଜି 10 ମାସ ବିଧାୟକ ହେଲା ପରେ ମହାମାରୀ କରୋନା ହେଇଛି। କରୋନା ହେଲା ପରେ ସ୍ଥିତି ଠିକ୍ ହେଇନି। ଆଜି ଦେଖନ୍ତୁ, ନିର୍ବାଚନ ସମୟ, ନିର୍ବାଚନ ସରିଲା। ତ ମୋ କହିବା କଥା, ଯେଉଁ କମ୍ ସମୟ ମିଳିଛି, ସେ କମ୍ ସମୟରେ ମଧ୍ୟ ଆମେ ଯାହା କହିବା କଥା ଲୋକଙ୍କ ସୁବିଧା ଅସୁବିଧା କରିବା ପାଇଁ କରୁଛୁ। ଆଉ ବିଗତରେ ଯେଉଁ ଏବେ ସମୟ ମିଳିବ ଆଉ 2 ବର୍ଷ, ଏ 2 ବର୍ଷ ଭିତରେ ଆମେ ଲୋକଙ୍କ କେମିତି ଲୋକ ଠିକ୍ ହିସାବରେ ରହିପାରିବେ, ତାଙ୍କ ରୋଜଗାର ହେବ, ଦୁଇ ପଇସା କମେଇ ପାରିବେ, ରହିପାରିବେ ଏଠି। ଆଉ ଆପଣ ଦେଖୁଥିବେ, ସରକାର ଯାହା ସୁବିଧା କରୁଛନ୍ତି ଆପଣ ଦେଖିଥିବେ, ବିଗତ ଦିନରେ ମଧ୍ୟ କେବେ ହୋଇନଥିଲା। ଆଉ ଆଜି ବିଜୁ ଜନତା ଦଳ ସରକାର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆଜି ଲୋକଙ୍କ ହିତ ପାଇଁ କାମ କରୁଛି। ଆପଣ ଦେଖିବେ ସ୍ୱାସ୍ଥ୍ୟ କାର୍ଡ଼, ମୁଁ କାଲି ଯେଥିରେ ଗୋଟେ ଜାଗାକୁ ଛିଡ଼ା ହେଇଥିଲି, ମୁଁ ଛିଡ଼ା ହେଇଥିଲି, ଜଣେ ଆସିଲା, ମୁଁ ତ ତାକୁ ଫେସ୍ରେ ଜାଣିନି, କିନ୍ତୁ ବାଇ ଫୋନ୍ ସେ କରିଦେଲା ଗୋଟେ ମେଡ଼ିକାଲ କାମ ପାଇଁ। ସେ ନିଜେ କହୁଥିଲା, ମୁଁ 3.5 ଲକ୍ଷ ଟଙ୍କା ମେଡ଼ିକାଲରେ ସାହାଯ୍ୟ ପାରିଲି ସାର୍, ମୁଁ ଆପଣଙ୍କୁ କେବେ ଭୁଲି ପାରିବିନି। ମୁଁ କହିଲି, ମୋତେ କିଛି କହିବା ଦରକାର ନାହିଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ସେଥିରେ ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇପାରିବେ।
ଠିକ୍ ଅଛି ସାର୍। ବିଶେଷ କରି ଲାଷ୍ଟ କ୍ୱେଶ୍ଚନ୍ ପଚାରୁଛି, ଆପଣଙ୍କର ପାଟଣାଗଡ଼କୁ ନେଇକରି, ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ନେଇକରି ଆପଣ ସବୁଠୁ ବଡ଼ ସ୍ୱପ୍ନ କ'ଣ ଅଛି?
ଦେଖନ୍ତୁ, ମୋ ନିର୍ବାଚନରେ ମୋ ସ୍ୱପ୍ନ ଯାହା ଥିଲା ବୋଧେ ଗୋଟେ ଗୋଟେ ପରିପୂର୍ଣ୍ଣ ହେଉଛି। ମୁଁ ଯାହା ଚାହିଁଥିଲି, ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ଲିଖିତ ମଧ୍ୟ ଦେଇଥିଲି ବିଗତ ଦିନରେ ମୁଁ ହରିଶଙ୍କର ପାଇଁ, ହରିଶଙ୍କର ନରସିଂହନାଥ ରୋପୱେ କରିବା ପାଇଁ ଆଉ ହରିଶଙ୍କର ଡେଭଲପମେଣ୍ଟ ପାଇଁ, ଯେଉଁଟା ଆମ ପଶ୍ଚିମ ଓଡ଼ିଶା ନୁହେଁ, ଆଉ ଏଇଟା ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଯେଉଁଠି ବିଦେଶରୁ ଲୋକ ଆସିକି ସେଠି ପର୍ଯ୍ୟଟନସ୍ଥଳୀ ଦେଖୁଛନ୍ତି, ବୁଲୁଛନ୍ତି। ଆଉ ସେଇ ଜାଗାର ତାର ତ ଡେଭଲପମେଣ୍ଟ ପାଇଁ ସେଇଟା ଗୋଟେ ପ୍ରକାର ହେଇଯାଇଛି, ଯେଉଁଟାକି ଆଗାମୀ ଦିନରେ କାମ ମଧ୍ୟ ହେବ, ଯାହା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ। ଆଉ ବିଗତ ଦିନରେ ଆପଣ ଦେଖିବେ, ମୁଁ ଯାହା ମୋ ପାଇଁ କ'ଣ ନିର୍ବାଚନ ମଣ୍ଡଳୀ କ'ଣ ଆମ ପାଖ ବିଭିନ୍ନ ପ୍ରୋଜେକ୍ଟ ପାଇଁ ତାର ତ ଲୋକଙ୍କ ଗୋଟେ ଡିମାଣ୍ଡ ଥିଲା। ଆଉ ମୁଁ ଯେତେବେଳେ ମଧ୍ୟ ବିଧାୟକ ନଥିଲି, ସେ ସମୟରେ ମଧ୍ୟ ମୋ ଗୋଟେ ଇଚ୍ଛା ଥିଲା ଯେ ପାଟଣା ନିର୍ବାଚନ ଗୋଟେ ବାଇପାସ୍ ହେବ। ଆଉ ମୁଁ ଯାହା ଆଜି ଆପଣଙ୍କ ଜରିଆରେ ଜଣାଇବା ଚାହୁଁଛି, ମୋ ମୁଖ୍ୟମନ୍ତ୍ରୀ ସୁନିଶ୍ଚିତ ମୋ ନିର୍ବାଚନ ମଣ୍ଡଳୀ କଥା ରଖିକି ଲୋକଙ୍କ ଯେଉଁ ଅସୁବିଧା ହେଉଛି ପାଟଣାଗଡ଼ରେ, ସୁନିଶ୍ଚିତ ବିଗତ ଦିନରେ ଯେଉଁ ଅଛି ଯେ ବାଇପାସ୍ ଗୋଟେ ଡିମାଣ୍ଡଟା ଏ ଅଞ୍ଚଳର, ସେଇଟା ମଧ୍ୟ ପରିପୂର୍ଣ୍ଣ ହେବ।
ଧନ୍ୟବାଦ ସାର୍, ଇଣ୍ଟରଭ୍ୟୁ ଦେଇଥିବାରୁ ABS ତରଫରୁ ଆପଣଙ୍କୁ ଧନ୍ୟବାଦ।
You are watching ABS News Bulletin.